ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ଗାଉଁଲି ଟୋକାର ଅନଲାଇନ୍ ଲଭ୍। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ସୋନା ଆଉ ସୋନି ଛୋଟବେଳୁ ବହୁତ ଭଲ ସାଙ୍ଗ। ଦୁଇ ଜଣ ଭଲ ପାଠ ପଢ଼ନ୍ତି। ସୋନା ବହୁତ ଭଲ ଗୀତ ବୋଲେ, ସୋନି ଭଲ ନାଚେ। ସୋନି ନାଚିବା ପାଇଁ ବହୁତ ଅନୁଷ୍ଠାନକୁ ଯାଏ, କିନ୍ତୁ ସୋନା କୁଆଡ଼େ ଯାଏ ନାହିଁ। ସୋନି ବହୁତ ଗପୁରୀ ଝିଅଟିଏ। ସିଏ ସବୁବେଳେ ଗପୁଥାଏ, ତା ପାଟି ଟିକେ ବି ବନ୍ଦ ହୁଏ ନାହିଁ। ଯଦି ଗପିବାକୁ କାହାକୁ ପାଇଲାନି ତ ଯାହା ପାଇଲା ତା ଖାଇଲା। ଦୁଇ ଜଣ ଯାକ ସ୍କୁଲ ଫେରିବା ବାଟରେ କାହାର ଆମ୍ବ ତ କାହାର ବରକୋଳି, ପିଜୁଳି ବାଡ଼ିରେ ପଶି ନେଇ ଆସନ୍ତି। ଦୁଇ ଜଣଙ୍କ ସରଳ ଚେହେରା ଦେଖି କେହି ବିଶ୍ୱାସ କରନ୍ତି ନାହିଁ ଯେ ଏମାନେ ଏତେ ଦୁଷ୍ଟ ପିଲା ବୋଲି। ଧୀରେ ଧୀରେ ଦୁଇ ଜଣ ବଡ଼ ହେଲେ। ଦଶମ ଶ୍ରେଣୀ ସରିଲା। ଚିନ୍ତା ଦୁଇ ଜଣ କେଉଁ କଲେଜରେ ପାଠ ପଢ଼ିବେ। ସୋନି ବହୁତ ଭଲ ନାଚେ ତ ତା ମାମୁଁ ତାକୁ ଭୁବନେଶ୍ୱରରେ ପଢ଼ିବା ପାଇଁ ଆଡ଼ମିସନ୍ କରିଦେଲେ। ସୋନା ଏକା ହୋଇଗଲା। ଏକା କୁଆଡ଼େ ଯାଇନି ତ ପାଖ କଲେଜରେ ଆଡ଼ମିସନ୍ କରିଲା। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ମନେ ପକାନ୍ତି। କଲେଜ ଛୁଟିରେ ଗାଁକୁ ଆସିଲେ ଦୁଇ ଜଣଙ୍କର ଦେଖା ହୁଏ। ଦୁଇ ଜଣ ବହୁତ ଗପସପ କରନ୍ତି। ସୋନିର ମାମୁଁ ସୋନି ପାଇଁ ନୂଆ ମୋବାଇଲ ଆଣିଦେଲେ। ସୋନିର ଖୁସି କହିଲେ ନ ସରେ। ସେ ସୋନା ଘରକୁ ଫୋନ୍ କରି କୁହେ, ମୋର ଫୋନ୍ ଆସିଗଲା, ତୁ ଘରେ କହ ଫୋନ୍ ଦେବେ, ଆମେ କଥା ହେବା। ସୋନି ସବୁବେଳେ ଫୋନ୍ ଦେଖିବାରେ ଲାଗି ରହେ। ରାତି ଅଧ ଯାଏ ମେସେଜରେ କଥା ହୁଏ। ରାତି 12ଟା ସମୟରେ ଏକ ମେସେଜ ଆସିଲା, ହ୍ୟାଲୋ, କ'ଣ କରୁଛ? ସୋନିର ନୂଆ ଫୋନ୍। ସୋନି ଦେଖିଲା ଜଣେ ପୁଅଟିଏ ମେସେଜ ଦେଇଛି। ସେ ପୁଅର ପ୍ରୋଫାଇଲ୍ ଦେଖିଲା, ଫଟୋଟି ବହୁତ ସୁନ୍ଦର ହୋଇଛି। ପିଲାଟି ଦେଖିବାକୁ ବହୁତ ଭଲ, ହେଲେ ସେ ପିଲାଟିକୁ ସେ ଜାଣିନାହିଁ। ସେ ଭାବୁଥାଏ କିଛି ମେସେଜ ଦେବ କି ନାହିଁ। ପୁଣି ମେସେଜ ଆସିଲା, କ'ଣ ବିଜି ଅଛ କି? ସୋନି, ହାଏ, ନା ନା, ବିଜି ନାହିଁ, ବିଜି ଜମା ବି ନାହିଁ, ତୁମେ କିଏ? ସେପଟୁ ମେସେଜ ଆସିଲା, ମୁଁ ତୁମ ସାଙ୍ଗ, ମୋ ନାମ ପ୍ରିନ୍ସ। କହିଲା, ତମେ କେଉଁ ସାଙ୍ଗ ମୋର? ମୁଁ ତ କାହିଁ ଜାଣିନାହିଁ। ହା ହା ହା, ମୁଁ ତୁମ ଅନଲାଇନ୍ ସାଙ୍ଗ। ସୋନି କହିଲା, ହଁ ଜାଣିପାରିଲି। ଦୁଇ ଜଣ ସେଦିନ ବହୁତ ସମୟ କଥାବାର୍ତ୍ତା ହେଲେ। ତା ପରଦିନଠୁ ସବୁଦିନ କଥା ହେଲେ। ଏମିତି ସାଙ୍ଗ ପରି କଥା ହେଲେ। କିଛି ଦିନ ପରେ ପ୍ରିନ୍ସ କହିଲା, ସୋନି, ତୁମକୁ ଗୋଟିଏ କଥା କହିବାର ଥିଲା। ସୋନି କହିଲା, ହଁ କହୁନ। ପ୍ରିନ୍ସ କହିଲା, ତୁମେ ଭୁଲ ବୁଝିବନି ତ? ସୋନି କହିଲା, ନାଇଁ, ତୁମେ କୁହ, ତାପରେ ମୋର ବି କିଛି ତୁମକୁ କହିବାର ଅଛି। ପ୍ରିନ୍ସ କହିଲା, କଥା କ'ଣ କି, ମୁଁ ତୁମକୁ ବହୁତ ପସନ୍ଦ କରେ। ସୋନି କହିଲା, ମୁଁ ବି ତୁମକୁ ବହୁତ ପସନ୍ଦ କରେ। ତୁମ ଜୀବନରେ ଆଉ କେଉଁ ଝିଅ ନାହିଁ ତ? ପ୍ରିନ୍ସ କହିଲା, ନା ନା, ମୋ ଜୀବନରେ ତୁମେ ପ୍ରଥମ ଝିଅ ଯାହାକୁ ମୁଁ ମୋ ନିଜଠୁ ଅଧିକା ଭଲ ପାଏ, ଆଉ ସବୁଦିନ ମୋ ଜୀବନ ହୋଇ ରହିବ। ସୋନି କହିଲା, ତୁମେ ହେଉଛ ମୋ ପ୍ରଥମ ଭଲ ପାଇବା, ତୁମ ବିନା ଆଉ କାହାକୁ ଭଲ ପାଇପାରିବି ନାହିଁ। ସୋନି ପ୍ରିନ୍ସର ଭଲ ପାଇବାରେ ଏତେ ବ୍ୟସ୍ତ ରହୁଥିଲା ଯେ ସୋନାକୁ ବି ଠିକ୍ରେ ଫୋନ୍ କରୁନଥିଲା। ଆଉ ଯେତେବେଳେ ବି ଫୋନ୍ କରେ ଖାଲି ପ୍ରିନ୍ସ କଥା କୁହେ, ପାଠ ପଢ଼ାରେ ମନ ନଥିଲା। ସୋନି ତା ବାପା ମାଆଙ୍କର ଗୋଟିଏ ବୋଲି ଝିଅ। ଯାହା ଜିଦ୍ କରେ ତାକୁ ତାହା ଦରକାର। ପ୍ରିନ୍ସ ସୋନିକୁ ପ୍ରଥମ ଥର ଦେଖା କରିବାକୁ କହେ। ସୋନି ପୁରା ବ୍ୟସ୍ତ ଥାଏ ଦେଖା କରିବାକୁ। ସେ ହଁ କହିଦିଏ। ହେଲେ ପ୍ରିନ୍ସ ଘର ବାଲେଶ୍ୱର। ପ୍ରିନ୍ସ ପ୍ରଥମ ଦେଖା ବାଲେଶ୍ୱରରେ କରିବାକୁ ଚାହେଁ। ସୋନି କ'ଣ କରିବ ଭାବୁଥାଏ, କ'ଣ କହି ବାଲେଶ୍ୱର ଯିବ। କିଛି ସମୟ ଭାବିବା ପରେ ସୋନି ସୋନାକୁ ଫୋନ୍ କଲା। ସୋନି କହିଲା, ହ୍ୟାଲୋ ସୋନା, ତୁ ତ ମୋର ଛୋଟବେଳ ଗୋଟେ ବୋଲି ଭଲ ସାଙ୍ଗ। ତୁ ମୋର ସୁବିଧା ଅସୁବିଧା ବୁଝିପାରୁ। ଦୟାକରି ମୋତେ ଗୋଟେ ସାହାଯ୍ୟ କରିଦେ। ସୋନା କହିଲା, ଏତେ କଥା କହନି, କ'ଣ କହିବୁ ସିଧା କହ। ଯାହା ହଉ ତୋତେ ଟିକେ ସମୟ ମିଳିଲା ମୋ ସହ କଥା ହେବାକୁ। ସୋନି କହିଲା, ନାଇଁ ଲୋ, ତୁ ତ ଜାଣିଛୁ ପ୍ରିନ୍ସ କଥା, କେତେବେଳେ ଯେ ଦିନରୁ ରାତି ହୋଇଯାଏ ତାହା ବି ଜଣାପଡ଼ୁନି। ମୋତେ ଗୋଟେ ଛୋଟ ସାହାଯ୍ୟ କରିଦେ। ସୋନା କହିଲା, ହଁ କହ, କ'ଣ ସାହାଯ୍ୟ କରିବି? ସୋନି କହିଲା, ମୋ ମମିକି କହ ତୋର ବାଲେଶ୍ୱରରେ କାମ ଅଛି, ତୁ ଆଉ ମୁଁ ବାଲେଶ୍ୱର ଯିବା, ଏତିକି ସାହାଯ୍ୟ କରିଦେ। ସୋନା କହିଲା, ଆମ ଘରେ ମୋତେ ଛାଡ଼ିବେନି, ହେଲେ ବାଲେଶ୍ୱର କ'ଣ ପାଇଁ? ସୋନି କହିଲା, ନାଇଁ, ତୁ ଖାଲି ମୋ ମମିକୁ କହିଦେ, ମୁଁ ଏକା ଚାଲିଯିବି। ପ୍ରିନ୍ସ ସହ ମୋର ପ୍ରଥମ ଦେଖା ହେବ, ଆମେ ବହୁତ କଥା ହେବୁ, ବହୁତ ବୁଲିବୁ। ସୋନା କହିଲା, ତୁ କ'ଣ ପାଗଳି ନା କ'ଣ? ବାଲେଶ୍ୱର ଯିବୁ? ଆଉ ମୁଁ ଏତେ ବଡ଼ ମିଛ କହିପାରିବିନି। ତୁ ସେ ପିଲାକୁ ଭଲରେ ଜାଣିନୁ, ପାଖରେ କେବେ ଦେଖିନୁ, ଏକା ଏକା କେମିତି ଯିବୁ? ନା ବାବା ନା, ମୁଁ ଏତେ ବଡ଼ ମିଛ କହିପାରିବିନି। ଯଦି କିଛି ଅସୁବିଧା ହୁଏ ତୁ ପ୍ରିନ୍ସକୁ ଏଠିକି ଡାକିଦେ। କାଇଁ ଏ ଲଭ୍ରେ ପଡ଼ୁଥିଲୁ, ପୁଣି ଅନଲାଇନ୍ ଲଭ୍। ସୋନି କହିଲା, ଏତେ ଦିନର ସାଙ୍ଗ ହୋଇ ଏଇ ଛୋଟିଆ ସାହାଯ୍ୟ କରୁନୁ? ମୁଁ ତୋତେ ମୋ ସାଙ୍ଗଠୁ ବି ଅଧିକା ଭାବିଥିଲି। ତୋତେ ଆଗ ପ୍ରିନ୍ସର ମୋର ଭଲ ପାଇବା କଥା କହିଲି, ସବୁ କିଛି କହିଲି, ହେଲେ ତୁ ଟିକେ ସାହାଯ୍ୟ ବି କରିପାରୁନୁ। ତୋ ଉପରେ ଥିବା ଭରସା ଭାଙ୍ଗି ଦେଉଛୁ। ସୋନି କିଛି ସମୟ ଚୁପ୍ ରହି କହିଲା, ହଉ ଆଉ ଡ୍ରାମା କରନି, ମୁଁ କହିଦେବି, ହେଲେ ଏମିତି ସାହାଯ୍ୟ ପ୍ରଥମ ଥର ଆଉ ଶେଷ ଥର ପାଇଁ। ସୋନି କହିଲା, ଧନ୍ୟବାଦ ସୋନା, ମୁଁ ପ୍ରିନ୍ସକୁ କହିଦେଉଛି।
ତୁ ଫୋନ୍ ରଖ। ସୋନି ଆଉ ପ୍ରିନ୍ସ ବହୁତ ବୁଲାବୁଲି କରିଲେ, ଫଟୋ ବି ଉଠେଇଲେ। ସୋନି ତା ସାଙ୍ଗ ସୋନା କଥା କହିଲା ଆଉ ସୋନାକୁ ଅନଲାଇନ୍ ଲଭ୍ ଉପରେ ଭରସା ନାହିଁ, ତୁ ଦେଖା କରିବାକୁ ଯାଆନା, ଏମିତି ସବୁ କହୁଥିଲା। ପ୍ରିନ୍ସ କହିଲା, ତୁମ ସାଙ୍ଗକୁ ପସନ୍ଦର ପୁଅ ମିଳୁନି ତ ସେ ଆମ ଲଭ୍କୁ ଦେଖି ଜେଲସ୍ ଫିଲ୍ କରୁଛି। ସେଇଥିପାଇଁ ସେ ଏମିତି ସବୁ କଥା କହି ମୋ ଭଲ ପାଇବାକୁ ଭାଙ୍ଗିଦେବାକୁ ଚାହୁଁଛି ବୋଧେ। ସନ୍ଧ୍ୟା ଆଗରୁ ସୋନି ଘରକୁ ଫେରିଆସିଲା ଆଉ ସୋନାକୁ ତାଙ୍କର ସବୁ ଫଟୋ ପଠେଇଲା। ଫଟୋ ଦେଖି ସୋନା ସୋନିକୁ ଫୋନ୍ କଲା, କହିଲା, ସତରେ କ'ଣ ସେ ପୁଅ ତୋର ପସନ୍ଦ? ସୋନି କହିଲା, ହଁ, ସେ ମୋର ବହୁତ ପସନ୍ଦ। ସେ ମୋତେ ତାଙ୍କ ନିଜଠାରୁ ଅଧିକା ଭଲ ପାଆନ୍ତି। ସେ ମୋତେ ଜୀବନର ସବୁ ଖୁସି ଦେଇପାରିବେ। ତୋର କ'ଣ ପ୍ରିନ୍ସ ପସନ୍ଦ ନୁହେଁ କି? ସୋନା କହିଲା, ସେମିତି କିଛି ନୁହେଁ, ମୋତେ ଅନଲାଇନ୍ ଲଭ୍ ଉପରେ ଭରସା ନାହିଁ। ଭଗବାନ କରନ୍ତୁ ତୁ ବହୁତ ଖୁସିରେ ରହ। ହଁ ଶୁଣୁ, ମୋ ବାପାଙ୍କର ଦିଲ୍ଲୀ ଟ୍ରାନ୍ସଫର୍ ହୋଇଯାଇଛି, ଆମେ 2 ଦିନ ପରେ ଦିଲ୍ଲୀ ବାହାରିଯିବୁ। ତୁ ଗାଁକୁ ଆସେ, ଆମର ଦେଖା ହେଇଯିବ। ସୋନି କହିଲା, ହଁ ରେ ସାଙ୍ଗ, ମୁଁ ଏବେ ହିଁ ଯାଉଛି ଗାଁକୁ। ମୋ ପାଇଁ ରୋଷେଇ କର, ଆମେ ମିଶିକି ଖାଇବା। ଆଉ ତୋତେ ବହୁତ କଥା କହିବାର ଅଛି। ସୋନି ଗାଁକୁ ଆସେ, ଘରେ ଦେଖା କରି ସୋନା ଘରକୁ ଆସେ। ସୋନା ସହ ଦେଖା କରି ପ୍ରିନ୍ସ କଥା ସବୁ କହେ। ପ୍ରିନ୍ସର ଏଇ ଭୁବନେଶ୍ୱରରେ ଚାକିରି ହୋଇଯାଇଛି। ଏବେ ପ୍ରିନ୍ସ ଭୁବନେଶ୍ୱରରେ ରହିବ। କିଛି ମାସ ପରେ ଆମ ବିବାହ କଥା ତାଙ୍କ ଘରେ କହିବ ଆଉ ମୁଁ ଆମ ଘରେ। ଏମିତି ସବୁ ଗପି ଚାଲିଥାଏ। 2 ଦିନ ପରେ ସୋନା ତା ବାପା ମାଆଙ୍କ ସହିତ ଦିଲ୍ଲୀକୁ ଗଲା। ସୋନି ଭୁବନେଶ୍ୱର ଫେରିଆସିଲା। ସୋନି ଆଉ ପ୍ରିନ୍ସ ଏବେ ସବୁଦିନ ଦେଖା କରନ୍ତି। ସେ ତାଙ୍କ ଜୀବନ ବହୁତ ଖୁସିରେ ଥାଆନ୍ତି। ସୋନିର ସବୁ ନାଚ ଶୋ ଦେଖିବା ପାଇଁ ଯେତେ କାମ ଥିଲେ ବି ପ୍ରିନ୍ସ ଯାଏ, ନହେଲେ ସୋନି ରାଗିଯାଏ। ଆଉ ସବୁଦିନ ପ୍ରିନ୍ସ ସୋନିକୁ ନାଚ କ୍ଲାସରେ ଛାଡ଼ି ଅଫିସ୍ ଯାଏ। ପ୍ରିନ୍ସର ଅଫିସରେ ପ୍ରମୋସନ୍ ହୋଇଯାଏ। ସେ ସୋନିକୁ ଏକ ମନ୍ଦିରରେ ଦେଖା କରି କୁହେ। ସୋନି ବହୁତ ଖୁସି ହୋଇଯାଏ। ସୋନି ନାଁରେ ଏକ ଘର କିଣେ ଆଉ ଫେରିଲା ବେଳେ ସୋନିକୁ କହେ, ଏବେ ଠିକ୍ ସମୟ ଆସିଗଲା ଆମ ଘରେ କହିବାକୁ ଆମ ବିବାହ କଥା। ସୋନି ଟିକେ ଲାଜେଇଯାଏ। କ'ଣ କହୁଛ, କହିବି ତ? ଲାଜରେ ଲାଜରେ ସୋନି ହଁ କୁହେ। କାଲି ଏ ମନ୍ଦିରରେ ଏଇ ସମୟରେ ଦେଖାହବ। ଏ କଥା କହି ସୋନିକି ତା ଘରେ ଛାଡ଼ି ସେ ନିଜ ଘରକୁ ଯାଏ। ଘରେ ରାତିରେ ପହଞ୍ଚି ତା ମା ବାପାଙ୍କୁ ଗୋଟେ କଥା ଅଛି ବୋଲି କହେ। ତା ଆଗରୁ ତା ମା କୁହନ୍ତି, ଶୁଣୁ, ଆସନ୍ତା ରବିବାର ଦିନ ଆମେ ତୋ ବିବାହ ପାଇଁ ଝିଅ ଦେଖିବାକୁ ଯିବା। ତୁ ଅଫିସରୁ ଛୁଟି କରି ଗାଁକୁ ଆସିବୁ। ଏହା ଶୁଣି ପ୍ରିନ୍ସ ରାଗିଯାଏ ଆଉ କହେ, ମୁଁ ସୋନି ନାମରେ ଜଣେ ଝିଅକୁ ଭଲ ପାଏ। ସେ ହିଁ ମୋ ଜୀବନସାଥୀ ବନିବ, ଆଉ କେଉଁ ଝିଅ ବିବାହ କରିପାରିବନି ମୋତେ। ଏ କଥାରେ ତା ବାପା ଖୁସି ହୋଇଯାଆନ୍ତି। ଠିକ୍ ଅଛି, ତୋ ଖୁସିରେ ଆମେ ଖୁସି। ଆମେ ଭୁବନେଶ୍ୱର ଯାଇ ସୋନିକୁ ଦେଖି ଆସିବୁ କେବେ। ହେଲେ ପ୍ରିନ୍ସର ମା ବହୁତ ରାଗିଯାଆନ୍ତି। କଥାକୁ ସମ୍ଭାଳି ମିଛ ହସଟିଏ ହସି ଦିଅନ୍ତି। ରାତି ଭୋଜନ କରି ପ୍ରିନ୍ସ ଶୋଇବାକୁ ଯାଏ। ମନେ ମନେ ଭାବୁଥାଏ, କାଲି ଦେଖା କରି ସୋନିକି ସରପ୍ରାଇଜ୍ ଦେବି। ହଠାତ୍ ଫୋନ୍ ଆସିଲା। ହ୍ୟାଲୋ, ହଁ, ମୁଁ ଏବେ ବାହାରି ଯାଉଛି। ବାପା ମାଆଙ୍କୁ କହି ତରବର ହୋଇ ଅଫିସ କାମରେ କୋଲକାତା ବାହାରିଯାଏ। ଫୋନ୍ ନେବାକୁ ତାର ମନେ ନାହିଁ। ଟ୍ରେନରେ ଦେଖେ ତ ଫୋନ୍ ନାହିଁ। କେମିତି ସୋନିକି ଜଣେଇବାକୁ ଭାବୁଥାଏ। ଏତେ ରାସ୍ତାରେ ବି କିଏ ଫୋନ୍ ଦେବ? ଅଜଣା ଅଚିହ୍ନା ଲୋକ ସମସ୍ତେ। ବହୁତ ବ୍ୟସ୍ତ ହୋଇପଡ଼େ। ସୋନି ରାଗିବ, ତାକୁ ନ କହି କୋଲକାତା ଆସିଛି। ଏମିତି ଭାବୁ ଭାବୁ ସକାଳ ହୋଇଗଲା। ଅଫିସ ଆସି କାମ ସାରୁ ସାରୁ ସନ୍ଧ୍ୟା ହୋଇଗଲା। ନୂଆ ଫୋନ୍ ଆଣି ଆଗ ସୋନିକୁ ଫୋନ୍ କଲା। ହେଲେ ସୋନି ନମ୍ବର ଲାଗିଲାନି, ଫୋନ୍ ଅଫ୍ ଅଛି। ସେ ଭାବିଲା ସୋନି ମନ୍ଦିରରେ ଅପେକ୍ଷା କରି କରି ରାଗିଯାଇଛି ବୋଧେ। ରାତି ସାରା ନମ୍ବର ଲଗାଇଲା, ନମ୍ବର କିନ୍ତୁ ଲାଗୁନି। ସୋନିକୁ ବୁଝାଇବା ପାଇଁ ଅନଲାଇନରେ ମେସେଜ କଲା। ମେସେଜ କରୁ କରୁ କେତେବେଳେ ନିଦ ହୋଇଯାଇଛି। ସକାଳୁ ଉଠି ଦେଖେ ତ ସୋନିର ଅନଲାଇନ୍ ଆଇଡି ଡିଲେଟ୍, ଫୋନ୍ ବି ଅଫ୍। ତାର ମୁଣ୍ଡ କାମ କରେନି। ପାଗଳ ପରି ଘରକୁ ଫେରିଆସେ ଆଉ ତା ମାଆକୁ ତା ଫୋନ୍ ମାଗେ। ମା, ମା, ମୋ ଫୋନ୍ କାହିଁ? ମୋତେ ମୋ ଫୋନ୍ ଜଲ୍ଦି ଦିଅ। ତାର ବାପା ଆସି କୁହନ୍ତି, କ'ଣ ହେଲା, ଏତେ ବ୍ୟସ୍ତ କାହିଁ ହେଉଛୁ? ତୁ ତ ଫୋନ୍ ଘରେ ଛାଡ଼ି ଯାଇଥିଲୁ, ଏଇଠି କେଉଁଠି ଥିବ। ତୋ କାମ ସାରି ଆସିଲୁ ତ? ବାପା, ସେସବୁ ପରେ କହିବି, ଆଗ ମୋ ଫୋନ୍ ଦରକାର। ତା ମା ଆସି କୁହନ୍ତି, ତୋ ଫୋନ୍ ମୋ ହାତରୁ ପଡ଼ି ଭାଙ୍ଗି ଯାଇଛି, ତୁ ତ ନୂଆ ଫୋନ୍ ଆଣିଛୁ। ରାଗରେ ପ୍ରିନ୍ସ କିଛି ନ କହି ଘରୁ ବାହାରିଯାଏ ଭୁବନେଶ୍ୱର। ସେଠାରେ ସୋନି ଘରକୁ ଯାଇ ଦେଖେ ତ ସୋନି ଘରେ ତାଲା ପଡ଼ିଛି। କ'ଣ କରିବ କିଛି ଭାବି ପାରିଲାନି। ସୋନିର ନାଚ କ୍ଲାସକୁ ଯାଇ ପଚାରିଲା। ସେମାନେ କହିଲେ, ଆମେ ଜାଣିନୁ, 2 ଦିନ ହେବ ସେ ଆସୁନି। ସେଠାରୁ ଫେରି ସେ ସେହି ମନ୍ଦିର ଗଲା ଯେଉଁଠି ସେମାନେ ଦେଖା କରନ୍ତି। ମନ୍ଦିର ନନାଙ୍କୁ ଯାଇ ପଚାରିଲା, ନନା, ସୋନି ଆଜି ମନ୍ଦିର ଆସିଥିଲା କି? ନନା କହିଲେ, ନା ରେ ପୁଅ, ଆଜି ତ ସେ ଝିଅ ମନ୍ଦିର ଆସିନି। ହଁ, ହେଲେ 2 ଦିନ ଆଗରୁ ମନ୍ଦିର ଆସି ତା ବାପା ନାମରେ ପୂଜା ପାଠ କରୁଥିଲା। ତା ପରଠୁ ତ ସେ ମନ୍ଦିର ଆଉ ଆସିନି। ନନା, ଆପଣ ସୋନିର ବାପା କି ମା କାହାକୁ ଜାଣିଛନ୍ତି କି? ନନା କହିଲେ, ନା ନା, ତା ବାପା ମାଆଙ୍କୁ ତ ଜାଣିନି, ହେଲେ ସେ ତା ମାମୁଁ ସହ ରହୁଥିଲା ଏଠି। ତା ମାମୁଁ ବିବାହ ପରେ ଦିଲ୍ଲୀରେ ରହିଲେ। ତାପରେ ତା ବାପା ମା ଆସି ଏଠି ରହୁଥିଲେ। ମୁଁ ଏତିକି ହିଁ ଜାଣିଛି। ପ୍ରିନ୍ସ କ'ଣ କରିବ ଭାବୁଥାଏ। କେମିତି ସୋନିକୁ ପାଇବ? କ'ଣ ପାଇଁ ସୋନି ତାକୁ ଛାଡ଼ି ଚାଲିଗଲା? ତା ବିନା କେମିତି ସୋନି ରହିପାରୁଛି? କେମିତି ଅଛି, କ'ଣ କରୁଛି? ତାର ଦୋଷ କ'ଣ? ସୋନି କ'ଣ ପାଇଁ ଏମିତି କରିଲା? ଏମିତି ବହୁତ ପ୍ରଶ୍ନ ତା ମନ ଭିତରକୁ ଆସେ। ସୋନି ବିଷୟରେ ବେଶୀ କିଛି ଜାଣିନଥିଲା। ଅନଲାଇନରେ ଦେଖା ଆଉ ଭଲ ପାଇବା। କିଛି ଦିନ ଦେଖା। ପ୍ରିନ୍ସ ଆଉ ଗାଁକୁ ଗଲା ନାହିଁ। ପାଗଳ ପରି ଭୁବନେଶ୍ୱରରେ ସୋନିକୁ ଖୋଜି ବୁଲିଲା। ହେଲେ ତା ଖବର କିଛି ପାଇଲା ନାହିଁ। ସେ ସୋନିର ସାଙ୍ଗ କେବଳ ସୋନାର ନାଁ ଶୁଣିଥିଲା। ତା ବିଷୟରେ ବି କିଛି ଜାଣିଛି ନା ଦେଖିଛି ନା କଥା ହୋଇଛି। ବାସ୍, ଖାଲି ତାର ନାଁ ଜାଣିଛି। ସୋନା ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଲା, ତାହା ବି ସଫଳ ହେଲା ନାହିଁ। ଅନଲାଇନରେ ସୋନି ଆଉ ସୋନାକୁ ରାତି ଦିନ ଅନିଦ୍ରା ହୋଇ ଖୋଜିବାକୁ ଲାଗିଲା। ସୋନିର ଗାଁ ଠିକଣା ବି ଜଣାନଥିଲା। ସେ ଭାରି ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତା ଜୀବନର ସବୁ ଖୁସି ହଜିଗଲା ପରି ଲାଗୁଥିଲା। ଏପଟେ ପ୍ରିନ୍ସର ମା ପ୍ରିନ୍ସକୁ ଜବରଦସ୍ତ ଗାଁକୁ ନେଇ ତା ପାଇଁ ଝିଅ ଦେଖିବାକୁ ସାଥିରେ ନେଇକି ଗଲେ। ପ୍ରିନ୍ସର ଟିକେ ବି ଇଚ୍ଛା ନଥାଏ। ବାପାଙ୍କ ସମ୍ମାନ ପାଇଁ ଚୁପ୍ ହୋଇଥାଏ। ଝିଅ ଆସିଲା, ସମସ୍ତଙ୍କୁ ପ୍ରଣାମ କରିଲା। ଝିଅଟି ଦେଖିବାକୁ ବହୁତ ସୁନ୍ଦର, ଉଚ୍ଚଶିକ୍ଷିତ ବି। ଦିଲ୍ଲୀ କଲେଜରେ ଡିଗ୍ରୀ ହାସଲ କରି ଦିଲ୍ଲୀରେ ଗୋଟିଏ ସରକାରୀ କଲେଜରେ ଅଧ୍ୟାପିକା ମଧ୍ୟ ଅଛି। ଝିଅକୁ ଦେଖି ପ୍ରିନ୍ସର ବାପା ମା ବହୁତ ଖୁସି। ପ୍ରିନ୍ସର ମା ଆଗରୁ ଝିଅକୁ ଦେଖିଥିଲେ ଆଉ ବୋହୂ କରିବେ ବୋଲି ମନସ୍ଥ କରିଥିଲେ। ମନେ ମନେ ଭଗବାନଙ୍କୁ ଡାକୁଥାନ୍ତି, ପ୍ରଭୁ, ସେ ନାଚବାଲି ଛୋଟ ଘର ଝିଅ ମୋ ପୁଅ ଜୀବନକୁ ଆଉ ନ ଫେରୁ। ଏ ଝିଅ ମୋ ଘରର ବୋହୂ ହଉ। ପ୍ରିନ୍ସ ମୁଣ୍ଡ ଉଠେଇ ଟିକେ ଦେଖିବି ନାହିଁ ସେ ଝିଅକୁ। ତା ମନରେ ଚାଲିଛି, କେମିତି ପାଇବ ସୋନିକୁ। କିଛି ସମୟ ପରେ ପ୍ରିନ୍ସର ମା କହିଲେ, ଆମର ଆଉ ଆମ ପୁଅର ଝିଅ ପସନ୍ଦ। ଆସନ୍ତା ସପ୍ତାହରେ ନିର୍ବନ୍ଧ କରିଦେବା। ଝିଅଟି ଲାଜରେ ମୁହଁ ଉଠେଇ ପ୍ରିନ୍ସକୁ ଦେଖି ଘର ଭିତରକୁ ଚାଲିଗଲା। ପ୍ରିନ୍ସ ଆଉ ତା ବାପା ମା ବାଟ ସାରା ଖୁସି ଗପସପ କରି ଘରକୁ ଫେରି ବିବାହ କରିବା ପାଇଁ ଯୋଜନା ଆରମ୍ଭ କଲେ। ପ୍ରିନ୍ସର ରଙ୍ଗୀନ ଜୀବନଟା ଯେମିତି ରଙ୍ଗହୀନ ହୋଇଯାଇଥିଲା। ରାତିରେ ପ୍ରିନ୍ସ ଶୋଇଥାଏ, ହଠାତ୍ ଅନଲାଇନରେ ମେସେଜ ଆସିଲା। ଖଟରୁ ଧଡ଼ପଡ଼ ହୋଇ ଉଠିପଡ଼ି ବସିପଡ଼ିଲା। ମେସେଜ ଦେଖି ତା ଆଖିରୁ ଲୁହ ବୋହିଗଲା। ମେସେଜରେ ଲେଖାଥିଲା, ମୁଁ ଆପଣଙ୍କୁ ଘୃଣା କରେ। ଆପଣଙ୍କ ପରି ପଇସା ଲୋଭୀ ପୁଅମାନଙ୍କ ପାଇଁ କେତେ ଯେ ନିରୀହ ଝିଅଙ୍କ ଜୀବନ ବର୍ବାଦ ହୋଇଛି, ତାହା ବି କଳ୍ପନା ନାହିଁ। ଅନଲାଇନ୍ ଆସି ପ୍ରତ୍ୟେକ ଦିନ ନୂଆ ନୂଆ ଝିଅ ପଟେଇ ଟାଇମ୍ ପାସ୍ କରିବା ଆପଣଙ୍କ ପରି ପୁଅମାନଙ୍କର କାମ। ବିବାହ କରିବାର ଆଶା ଭରସା ଦେଖାଇ ଅଧା ବାଟରେ ହାତ ଛାଡ଼ି ଚାଲିଯିବା ଆପଣଙ୍କ ପରି ପୁଅମାନଙ୍କର ସଉକ। ଆପଣଙ୍କ ପରି ଧୋକାବାଜି ପିଲାକୁ ବିବାହ କରିବାଠୁ ଭଲ ଅବିବାହିତ ହୋଇ ରହିବା। ଏଇଭଳି ମେସେଜ ଦେଖି ସେ ନିଜକୁ ସୋନିର ଦୋଷୀ ବୋଲି ମନେକରି କାନ୍ଦି ପକାଇଲା। କିଏ ଏ ଝିଅ? ଏମିତି ମୋତେ କ'ଣ ପାଇଁ କହିଲା? ବହୁତ ଗୁଡ଼ିଏ କଥା ମନରେ ଆସିଲା। ଅନଲାଇନ୍ ଯାଇ ଦେଖେ ତ ସେ ଝିଅଟିର ନାଁ ଦେଖାଏ ନାହିଁ। କିଏ କ'ଣ ପାଇଁ କହିଲା? ଏମିତି ବହୁତ ପ୍ରଶ୍ନ ତା ମନରେ ଉଙ୍କି ମାରେ। ଏ ସୋନି ନୁହେଁ ତ? ମନେ ମନେ ଭାବେ। କେତେବେଳେ ଯେ ସକାଳ ହୋଇଗଲା ଜାଣିପାରିଲାନି। ସକାଳୁ ସକାଳୁ ବାହାରି ପଡ଼େ ସୋନିକି ଖୋଜିବାକୁ। ସୋନି ବିନା ତା ଜୀବନ ଅନ୍ଧକାର ହୋଇଯାଇଥିଲା। ତା ଜୀବନର ସବୁ ଖୁସି ହଜି ଯାଇଥିଲା। ଏମିତି ଭିତରେ ସେ ପହଞ୍ଚି ଯାଇଥିଲା ସୋନି ରହୁଥିବା ଘର ପାଖରେ। ସେଠି ଠିଆ ହୋଇ ବହୁତ ଜଣଙ୍କୁ ସୋନି କଥା ପଚାରିଲା। ହେଲେ ସମସ୍ତେ ସୋନିକି ଜାଣିଛନ୍ତି, କିନ୍ତୁ କୁଆଡ଼େ ଯାଇଛନ୍ତି ଆଉ ତାଙ୍କ ଗାଁ କେଉଁଠି କେହି ବି ଜାଣିନାହାନ୍ତି। ମନ ଦୁଃଖରେ ସେଠୁ ଫେରିଆସିଲା। ଫେରୁ ଫେରୁ ମନେ ପଡ଼ିଗଲା ପୁରୁଣା କଥା, ସୋନି ସହ ବିତାଇଥିବା ଦିନ। କେତେ ଖୁସିରେ ତାଙ୍କର ଦିନ ସବୁ ବିତି ଯାଉଥିଲା। ସୋନି ଏତେ ଗପୁଥାଏ, ସତେ ଯେମିତି ଏଫ୍ଏମ୍ ରେଡ଼ିଓ। ସୋନି ସହ କଥା ହୋଇ ସବୁ ଦୁଃଖ ଦୂରେଇ ଯାଉଥିଲା। ହେଲେ ସୋନି ମୋ ସହ ଏମିତି କ'ଣ ପାଇଁ କରିଲେ? କି ଭୁଲ ମୋର ଥିଲା ନା ମୋ ଭଲ ପାଇବାରେ କିଛି ଖରାପ ଥିଲା? ଏମିତି ଭିତରେ ମନ୍ଦିର ପାଖରେ ଗାଡ଼ିଟି ଖରାପ ହୋଇଗଲା। ଗାଡ଼ି ରଖି ମନ୍ଦିର ଭିତରକୁ ଯାଇ ବସି ସୋନି କଥା ଭାବୁଥାଏ। ଜଣେ ବୁଢ଼ୀ ମାଉସୀଟିଏ ଆସି ମନ୍ଦିର ନନାଙ୍କୁ ଗୋଟିଏ ଝିଅ କଥା ପଚାରୁଥାଏ। ପ୍ରିନ୍ସକୁ ଟିକେ ଟିକେ ଶୁଣାଗଲା। ସେ ସେଠାରୁ ଉଠି ବୁଢ଼ୀ ମାଉସୀକୁ ପଚାରେ, କାହାକୁ ଖୋଜୁଛ? ମୁଁ ସୋନି ବୋଲି ଝିଅଟିକୁ ଖୋଜୁଛି। ହେଲେ କିଛି ଦିନ ହେବ ତାକୁ ଦେଖିନି। ତାକୁ ଦେଖିବାକୁ ବହୁତ ଇଚ୍ଛା, ହେଲେ କେମିତି ଦେଖା କରିବି? ସେ ବୋଧେ ତା ଗାଁକୁ ଚାଲିଯାଇଛି। ମାଉସୀ, ତା ଗାଁ କେଉଁଠି ଆପଣ ଜାଣିଛନ୍ତି କି? ପ୍ରିନ୍ସ ମନେ ମନେ ଭାବୁଥାଏ, ମାଉସୀ ଖୋଜୁଥିବା ସୋନି ମୋ ସୋନି ନୁହେଁ ତ? ଆଗ୍ରହର ସହ ପଚାରୁଥାଏ, ତାଙ୍କ ଗାଁ କେଉଁଠି? ଗାଁ ନାଁ କ'ଣ? ମାଉସୀ, ହଁ ରେ ପୁଅ, ସେ ମୋ ଗାଁର ଝିଅ। ପ୍ରିନ୍ସ କହିଲା, ମାଉସୀ, ସୋନି ଦେଖିବାକୁ କେମିତି? ସେ କ'ଣ କରେ? ମାଉସୀ କହିଲେ, ସୋନି ଦେଖିବାକୁ ବହୁତ ସୁନ୍ଦର, ଭାରି ଭଲ ଝିଅଟିଏ, କଥାରେ ମନ ନିଏ। ଏମିତି ଗପେ ଯେ ଗପ ଶୁଣି କିଛି ସମୟ ଦୁଃଖ ଦୂର ହୋଇଯାଏ। ସତେ ଯେମିତି 100 ବରଷର ବୁଢ଼ୀ ଆଈମା କାହାଣୀ କହୁଛି। ଭାରି ଭଲ ଝିଅଟିଏ।
ରୂପରେ ଯେମିତି, ଗୁଣରେ ବି ସେମିତି, ଗୋଟେ ଚାଉଳରେ ଗଢ଼ା। ପ୍ରିନ୍ସ ବୁଢ଼ୀ ମାଉସୀଠାରୁ ଏତେ ପ୍ରଶଂସା ଶୁଣି ନିଜକୁ ଆଉ ସମ୍ଭାଳି ପାରିଲାନି। ସେ ବୁଝିଗଲା ଯେ ସେ ସୋନି ହିଁ ତା ସୋନି। ମାଉସୀ, ସୋନି ଗାଁର ନାଁ କ'ଣ ମୋତେ କୁହ, ମୁଁ ତାକୁ ତୁମ ପାଖକୁ ନେଇ ଆସିବି। ମୁଁ ଏବେ ହିଁ ଯିବି ତା ଗାଁକୁ। ବୁଢ଼ୀ ମାଉସୀ କହିଲେ, ପୁଅ, ତୁ ବି କ'ଣ ସୋନିକୁ ଜାଣିଛୁ? ହଁ ମାଉସୀ, ମୁଁ ସୋନିକୁ ବହୁତ ଭଲ ଭାବରେ ଜାଣିଛି। ମୁଁ ବି ସୋନିକୁ ଖୋଜୁଛି। ଆସ, ତୁମ ଗାଁକୁ ଯିବା, ସୋନିକି ଦେଖା କରି ଆସିବା। ବୁଢ଼ୀ ମାଉସୀ କହିଲେ, ନା ନା ପୁଅ, ମୁଁ ସେ ଗାଁକୁ ଯିବିନି। ତୁ ଆଜି ରାତି ହେଲାଣି ଯାଆନି, କାଲି ସକାଳେ ଉଠି ଯିବୁ। ଆଉ କାଲି ଆସି ମୋତେ ସୋନି କଥା କହିବୁ। ପ୍ରିନ୍ସ କହିଲା, ହଁ ମାଉସୀ, କାଲି ଏଇ ମନ୍ଦିରରେ ଏଇଠି ଦେଖାହେବ। ପ୍ରିନ୍ସ ଆଖିକୁ ନିଦ ନାହିଁ, କେମିତି ସକାଳ ହେବ, ସେ ସୋନି ଗାଁକୁ ଯିବ। ସକାଳୁ ସକାଳୁ ପ୍ରିନ୍ସ ତରତର ହୋଇ ବାହାରୁଥାଏ, ତା ମା ଫୋନ୍ କଲେ, ହ୍ୟାଲୋ, ଅନଲାଇନ୍ ଆସେ, ଝିଅ ଫଟୋ ଦେଖେ, ଆଜି ଆମେ କଥା ହେବାକୁ ଯିବୁ, ନିର୍ବନ୍ଧ ତାରିଖ ଠିକ୍ ହେବ, ତୁ ଗାଁକୁ ଆସେ। ପ୍ରିନ୍ସ କିଛି ଉତ୍ତର ନ ଦେଇ ଫୋନ୍ କାଟିଦେଲା। ଅନଲାଇନ୍ ଆସି ସୋନି ମେସେଜ୍ କରିଛି କି, ସୋନି ଅନଲାଇନ୍ ଆସିଛି କି ଚେକ୍ କରୁଥାଏ। ସେ ଝିଅଟିର ଫଟୋ ଉପରେ ଟିକେ ନଜର ପଡ଼ିଗଲା। ଫୋନ୍ ରଖି ସୋନିର ଗାଁକୁ ବାହାରିଲା। ବାଟ ପଚାରି ପଚାରି ସୋନିର ଗାଁରେ ପହଞ୍ଚିଗଲା। ମନରେ ବହୁତ ଉତ୍ସାହ, ସୋନି ସହ ଦେଖାହେବ। ହଠାତ୍ ଗାଡ଼ିର ବ୍ରେକ୍ ମାରିଲା। ତା ଗାଡ଼ି ଆଗରେ ଝିଅଟିଏ କାନ୍ଦି କାନ୍ଦି ଆଗକୁ ଆସିଗଲା। ହାତରେ ଦୁଇଟି ଫଟୋ ଥାଏ, ଦେଖିଲେ ଲାଗୁଥାଏ ଯେମିତି ଟିକେ ପାଗେଳି। ତା ପାଖକୁ ଗଲା, ତା କାନ୍ଦିବାର କାରଣ ପଚାରିଲା, ପାଣି ପିଇବାକୁ ଦେଲା। ଝିଅଟି ବେହୋସ ହୋଇଗଲା। କିଛି ଲୋକଙ୍କ ସାହାଯ୍ୟରେ ସେ ଝିଅଟିକୁ ତା ଘରକୁ ନେଇଗଲା। କିଛି ଲୋକଙ୍କଠୁ ଶୁଣିବାକୁ ପାଇଲା ଯେ ଝିଅଟି ଅନଲାଇନରେ ଏକ ପୁଅକୁ ପସନ୍ଦ କରି ଭଲ ପାଉଥିଲା। ପୁଅଟି ଆକୁ ଧୋକା ଦେଇ ଧନୀ ଘରର ଝିଅକୁ ବିବାହ କରିଲା। ଏସବୁ ସହି ନପାରି ଝିଅଟି ଟିକେ ପାଗେଳି ହୋଇଯାଇଛି। ଏସବୁ ଶୁଣି ପ୍ରିନ୍ସକୁ ବହୁତ ଦୁଃଖ ଲାଗିଲା। ଝିଅଟିକୁ ଘରେ ଛାଡ଼ିଦେଇ ଫେରିଲା ବେଳକୁ ଝିଅଟି ଡାକିଲା, ପ୍ରିନ୍ସ। ପ୍ରିନ୍ସ ଚମକି ପଡ଼ିଲା। ତୁମେ ମୋତେ ଜାଣିଛ? ଅବାକ ହୋଇ ଚମକି ଉଠି ପଚାରିଲା, ତୁମେ ମୋତେ କେମିତି ଜାଣିଲ? ଝିଅଟି ଅଳ୍ପ ହସି କହିଲା, ହଁ, ତୁମେ ସୋନିର ସାଙ୍ଗ ନା? ପ୍ରିନ୍ସ କହିଲା, ହଁ ହଁ, ମୁଁ ସୋନିର ସାଙ୍ଗ। ତୁମେ ମୋତେ କେମିତି ଜାଣିଲ? ସୋନି କ'ଣ ତୁମକୁ ମୋ କଥା କହିଛି? ଝିଅଟି କହିଲା, ହଁ, ମୁଁ ସୋନିର ସାଙ୍ଗ। ମୋତେ ସୋନା ସୋନିର ଆଉ ତୁମର ଫଟୋ ଦେଖେଇଥିଲା। ପ୍ରିନ୍ସ କହିଲା, ସୋନିର ଘର କେଉଁଠି? ଦୟାକରି ମୋତେ ଟିକେ କୁହ। ସୋନି ଏଇ ଗାଁରେ ଅଛି ତ? ଝିଅଟି ସୋନି ଏଠି ନାହିଁ ବୋଲି କହିଲା। ସୋନି ତ ଭୁବନେଶ୍ୱରରେ ଥିଲା। ତାପରେ ସୋନି ସୋନା ଆଉ ତାହାର ଫଟୋ ଦେଖାଇଲା। ପ୍ରିନ୍ସ କିଛି ପଚାରୁ ପଚାରୁ ଝିଅଟା ପୁଣି ପାଗଳି ପରି ହେଲା। ଆଉ ଯାହା ବି ପଚାରିଲେ କିଛି ବି ଉତ୍ତର ଦେଲା ନାହିଁ। ଫଟୋଟିକୁ ଦେଖି ପ୍ରିନ୍ସକୁ ଲାଗିଲା ଯେ ଏ ଝିଅକୁ କେଉଁଠି ଦେଖିଛି। ଏ ସୋନାକୁ ପାଇଗଲେ ସୋନିକୁ ପାଇଯିବ। ସୋନା ବିଷୟରେ ପଚାରି ବୁଝିଲା। କଥା ହେବା ଭିତରେ ପ୍ରିନ୍ସର ମା ଫୋନ୍ କରି କହିଲେ, ତୋ ବାପାଙ୍କ ଦେହ ବହୁତ ଖରାପ, ତୁ ଜଲ୍ଦି ଆସେ। ମୁଁ କ'ଣ କରିବି କିଛି ଭାବିପାରୁନି। ଯେତେ ଜଲ୍ଦି ପାରୁଛୁ ଘରେ ଆସି ପହଞ୍ଚ। ବାପାଙ୍କ ଦେହ ଖରାପ କଥା ଶୁଣି ପ୍ରିନ୍ସ ତରବର ହୋଇ ଘରକୁ ବାହାରି ପଡ଼େ। ମନେ ମନେ ଭାବେ, ବାପାଙ୍କ ଦେହ ଠିକ୍ ହୋଇଗଲେ ସୋନି କଥା କହିବି ଆଉ ସୋନିକି ଅପେକ୍ଷା କରିବି। ଗେଟ୍ ପାଖରେ ପହଞ୍ଚି ଦେଖେ କିଛି ଗାଡ଼ି ଥୁଆ ହୋଇଛି। ମନ ଭିତରେ କିଛି ଖରାପ ଭାବନା ଆସିଲା। ଜୋରେ ଘର ଭିତରକୁ ପଶିଗଲା। କବାଟ ଖୋଲି ଦେଖେ ତ ବହୁତ ଲୋକ ବସିଛନ୍ତି। ତାର ବାପା ପାଟିରେ ପାନ ପୂରେଇ ଲୋକମାନଙ୍କ ସହ ଖୁସି ଗପ କରୁଛନ୍ତି। ପ୍ରିନ୍ସର ମା ପ୍ରିନ୍ସକୁ ଦେଖି ତା ପାଖକୁ ଆସି କହିଲେ, ପୁଅ, ଏ ହେଉଛନ୍ତି ସାରିକା ମାଉସୀ, ସୋନାଲିସାର ମା। ଆମ ଘରଦ୍ୱାର ଆଉ ତୋ ମତାମତ ଜାଣିବାକୁ ଚାହୁଁଛନ୍ତି। ସେଇଥିପାଇଁ ଗୋଟେ ଛୋଟ ପାର୍ଟି ଆୟୋଜନ କରିଛୁ। ସହ ପରିବାର ଆମ ଘରକୁ ଆସିବେ। ପ୍ରିନ୍ସ ରାଗରେ କିଛି ନ କହି ସିଧା ସିଧା ତା ରୁମ୍ ଭିତରକୁ ପଶିଗଲା। କିଛି ସମୟ ରୁମ୍ରେ ବସିଲା ପରେ ଅନଲାଇନ୍ ଆସି ସୋନିକୁ ଚେକ୍ କରେ। ଦେଖିଲା ଗୋଟେ ଲମ୍ବା ମେସେଜ୍ ଅନଲାଇନ୍ରେ। ମେସେଜରେ କିଛି ଲେଖା ଅଛି, ମୁଁ ବାଧ୍ୟ ହୋଇ ମୋ ଆଇଡ଼ିରୁ ମେସେଜ୍ କରୁଛି। ଦୟାକରି ମୋତେ ବିବାହ କରିବାକୁ ମନା କରିଦିଅ। ଆପଣଙ୍କ ପରି ଧୋକାବାଜି ପିଲା ପାଇଁ ମୋ ଜୀବନ ବର୍ବାଦ କରିବାକୁ ଚାହୁଁନି। ଆପଣଙ୍କ ବିଷୟରେ ମୋତେ ସବୁକିଛି ଜଣାଅଛି। ଏହି ସମୟରେ ପ୍ରିନ୍ସର ମା ଉପରକୁ ଆସି ପ୍ରିନ୍ସ ଉପରେ ବିରକ୍ତ ହେଲେ। ତୁ କ'ଣ ଚାହୁଁଛୁ? ସେ ନାଚବାଲି ଝିଅ ପାଇଁ ଆମର ସମ୍ମାନ ଚାଲିଯାଉ? ସୋନାଲିସା ଗୋଟେ ଚାକିରିଆ ଝିଅ। ତାକୁ ବିବାହ କରିଲେ ଆମ ଘରେ ଧନ ବର୍ଷା ହେବ। ୟାଠାରୁ ଆଉ କିଛି ଭଲ ପ୍ରସ୍ତାବ ନାହିଁ। ତାକୁ ହାତଛଡ଼ା କରିବାର ନାହିଁ। ସେ ନାଚବାଲି ଝିଅକୁ ବିବାହ କରିଲେ ଇଜ୍ଜତ ଚାଲିଯିବ। କିଛି ସମୟ ପରେ ସୋନାଲିସା ଆଉ କିଛି ସାଙ୍ଗ ଆମ ଘରକୁ ଆସୁଛନ୍ତି, ତା ଆଗରୁ ତୁ ରେଡ଼ି ହୋଇ ଆସେ। ଏହା କହି ତା ମା ଚାଲିଗଲେ। ପ୍ରିନ୍ସ ଅନଲାଇନ୍ ଆସି ମେସେଜ୍ ଚେକ୍ କରିଲା। କିଏ ଏ ଝିଅ ମେସେଜ୍ ଦେଉଛି? ମୋ ବିଷୟରେ କ'ଣ ଜାଣିଛି ସେ? ମେସେଜ୍ ଉପରେ ନାମ ଲେଖାଥାଏ ସୋନାଲିସା। ପ୍ରିନ୍ସ ରେଡ଼ି ହୋଇ ଆସିଯାଏ। ଖାଲି ବାହାରକୁ ଅନଉଥାଏ। କିଛି ସମୟ ପରେ ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ଝିଅଟିଏ ଆସିଲା। ଦେଖିବାକୁ ଖୁବ୍ ସୁନ୍ଦର। ହେଲେ ପ୍ରିନ୍ସକୁ ସୋନିଠୁ ଅଧିକ ସୁନ୍ଦର କେହି ବି ଲାଗନ୍ତି ନାହିଁ। ତାର ଅପେକ୍ଷା ଶେଷ ହେଲା। ସୋନା ଆସିଗଲା। ପ୍ରିନ୍ସ ସୋନାକୁ ଦେଖି ଏବେ ଜାଣିଗଲା ଅପେକ୍ଷା କେବଳ ସୋନା ସହ କଥା ହୋଇ ସୋନି ବିଷୟରେ ଜାଣିବା। ଘର ଲୋକ ଖୁସି ଗପସପ କରୁଥାନ୍ତି, କେମିତି ବିବାହ ହେବ, କେମିତି ସଜାସଜି ହେବ। ହେଲେ ସୋନା ମନରେ ଭାବୁଥାଏ, କେମିତି ଏ ବିବାହ ଭାଙ୍ଗିଗଲା ଖବର ଆସିବ। ଏଭଳି ଧୋକେବାଜକୁ ଲଭ୍ କରି ମୋ ସାଙ୍ଗ ଏତେ ଅସୁବିଧାରେ ପଡ଼ିଲା। ଛି ଛି, ମୁଁ ଏଭଳି ପୁଅକୁ କେମିତି ବିବାହ କରିବି? କେତେ ଯେ ଝିଅଙ୍କ ଜୀବନ ଖରାପ କରିଥିବ ତାର ବି ସୀମା ନଥିବ। ଏତେ ମେସେଜ କରି ଅନୁରୋଧ କରିଲି, ତାପରେ ବି ମୋତେ ଦେଖିବା ପାଇଁ ଏଠି ଆସି ବୁଲୁଛି। ଏ ବିବାହ ଭାଙ୍ଗିବା ପାଇଁ ମୋତେ ଆଉ କିଛି ଯୋଜନା କରିବାକୁ ପଡ଼ିବ। ପ୍ରିନ୍ସ ମନେ ମନେ ଥାଏ, କେତେବେଳେ ଲୋକମାନେ ସବୁ ଯିବେ ଯେ ସେ ଯାଇ ତାପରେ ସୋନା ସହ ଟିକେ କଥା ହେବ। କାହିଁକି ନା ସୋନା ସୋନିର ବହୁତ ଭଲ ସାଙ୍ଗ। ସୋନା ହିଁ କହିପାରିବ ସୋନି କେଉଁଠି। ଘର ଲୋକଙ୍କ ସମ୍ମତିରେ ସୋନା ଆଉ ପ୍ରିନ୍ସ କଥା ହେବା ପାଇଁ ଛାତକୁ ଗଲେ। ପ୍ରିନ୍ସ କିଛି କହିବା ଆଗରୁ ସୋନା ପାଟିକି ଯାହା ଆସିଲା ତାହା ଶୁଣାଇ ଦେଇଗଲା ରାଗରେ ଗରଗର ହୋଇ। ଏତେ ସବୁ କଥା ଶୁଣି ବି ପ୍ରିନ୍ସ କିଛି କହିଲା ନାହିଁ। ପ୍ରିନ୍ସ ପଚାରିଲା, ତୁମେ ସୋନିର ସାଙ୍ଗ ସୋନା? ସୋନା କହିଲା, ହଁ, କ'ଣ ହେଲା? ଡର ଲାଗୁଛି କି ତମ ସତ ସମସ୍ତଙ୍କ ଆଗରେ କହିଦେବି ବୋଲି? ତୁମେ ବିବାହ ପାଇଁ ମନା କରିଲେ ମୁଁ ସମସ୍ତଙ୍କୁ କହିଦେବି କେମିତି ସବୁ ଝିଅମାନଙ୍କୁ ତୁମେ ଧୋକା ଦିଅ। ପ୍ରିନ୍ସ କହିଲା, କ'ଣ କହୁଛ ତୁମେ? ଧୋକା କାହାକୁ ଦେଇଛି ମୁଁ? ଏଇ, ତୁମେ କ'ଣ କହୁଛ? ସୋନା କହିଲା, ଆଉ ଡ୍ରାମା କରନି, ସବୁ ସତ କଥା ମୋତେ ଜଣା। ପ୍ରିନ୍ସ କହିଲା, ବିଶ୍ୱାସ କର, କ'ଣ କହୁଛ ତୁମେ ମୋତେ କିଛି ଜଣା ନାହିଁ। ମୁଁ କାହାକୁ କେବେ ଧୋକା ଦେଇନି। ସୋନି ମୋ ଜୀବନ, ତା ବିନା ଆଉ କାହାକୁ ମୁଁ ଭଲ ପାଇନି କି ବିବାହ ବି କରିପାରିବିନି। ବିବାହ କରିବେ ତ କେବଳ ସୋନିକୁ। ସୋନା କହିଲା, ତ ଏ କି ପ୍ରହସନ? ବିବାହ ପାଇଁ ଝିଅ ଦେଖିବାକୁ ଯାଇଥିଲ, ଆଉ ଆଜି ବି? ପ୍ରିନ୍ସ କହିଲା, ତୁମେ ବି ତ ମୋତେ ବିବାହ କରିବାକୁ ଚାହୁଁନାହଁ, ତାପରେ ବି ଏସବୁ କ'ଣ? ସୋନା କହିଲା, ମୋ ବାପା ମାଆଙ୍କ ସମ୍ମାନ ପାଇଁ। ପ୍ରିନ୍ସ କହିଲା, ଠିକ୍ ସେହିପରି ମୋ ବାପାଙ୍କ ପାଇଁ ମୁଁ ଏଠି ଅଛି। ସୋନା କହିଲା, ସୋନି ସହ କ'ଣ କରିଲ ଯେଉଁଥିପାଇଁ ତାକୁ ଓଡ଼ିଶା ଛାଡ଼ିବାକୁ ପଡ଼ିଲା? ପ୍ରିନ୍ସ କହିଲା, ସୋନି ଓଡ଼ିଶାରେ ନାହିଁ। ସେ ଏବେ କେଉଁଠି ଦୟାକରି ମୋତେ ଟିକେ କୁହ। ମୁଁ କିଛି ବି କରିନି, ପାଗଳ ପରି ସୋନିକୁ ଖୋଜି ଚାଲିଛି। ସୋନି ପାଇଁ ମୋତେ ଭୋକ ଶୋଷ କି ନିଦ ବି ନାହିଁ। ବହୁତ କଷ୍ଟରେ ତୁମକୁ ପାଇଲି। ଦୟାକରି ସୋନି କେଉଁଠି ଅଛି କୁହ, ତା ବିନା ମୁଁ ରହିପାରିବିନି। ସୋନା କହିଲା, ସୋନି ଦିଲ୍ଲୀରେ ଅଛି, ଆଉ ଜଣେ ପ୍ରଫେସରକୁ ବିବାହ କରୁଛି। ହେଲେ ସେ ତା ଠିକଣା କାହିଁକି ମୋତେ ବି କହିନି। ପ୍ରିନ୍ସ କହିଲା, ଦୟାକରି ସାହାଯ୍ୟ କର ମୋତେ, ସୋନି ସହ ଥରେ ଦେଖା କରେଇ ଦିଅ। କେମିତି ମୋତେ ଛାଡ଼ି ଆଉ କାହାକୁ ବିବାହ କରିପାରୁଛି ସେ? ଥରଟିଏ ଦେଖା କରେଇ ଦିଅ ମୋ ସହ, କୃପା କର ଟିକେ। ସୋନା କହିଲା, ସେ ତ ଦେଖା କରୁନି କି ତା ଠିକଣା ନାହିଁ, ବାସ୍ ତା ଫୋନ୍ ନମ୍ବର ଅଛି, କେବଳ ମେସେଜରେ କଥା। ପ୍ରିନ୍ସ କହିଲା, ହେଲେ କ'ଣ ପାଇଁ ମୋ ସହ କଥା ହେଉନି? ଦୟାକରି କରେଇ ଦିଅ, ମୋ ଭୁଲ କ'ଣ ଜାଣିବାକୁ ଚାହୁଁଛି। ସୋନା କହିଲା, ଠିକ୍ ଅଛି, ମୁଁ ମୋ ନିର୍ବନ୍ଧରେ ତାକୁ ଡାକିଲେ ଯେଉଁଠି ସେ ଥିବ ଆସିବ। ବାସ୍ ଆମ ନିର୍ବନ୍ଧ ଏକ ଅଭିନୟ ହେବ, ଆଉ କିଛି ନୁହେଁ। ପ୍ରିନ୍ସ କହିଲା, ତୁମର ଏ ଉପକାର କେବେ ଶୁଝିପାରିବିନି। ତୁମେ ଦୁଇ ଜଣ କେତେ କଥା ହେଉଛ, ଜଲ୍ଦି ଆସ। ଆଉ ତୁମେ କ'ଣ କହୁଛ ମନ ଖୋଲି କୁହ। ଏ ବିବାହ ପାଇଁ ତୁମେ ରାଜି ତ? ପ୍ରିନ୍ସ ଆଉ ସୋନା ଏକା ସାଙ୍ଗରେ, ହଁ, ଆମେ ରାଜି। ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ନିର୍ବନ୍ଧ ତାରିଖ ଠିକ୍ ହେଲା। ସୋନା ସୋନିକୁ ତା ବିବାହ କଥା କହିଲା ମେସେଜରେ, ଆଉ ନିର୍ବନ୍ଧକୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଲା। ସୋନି ତା ହବାକୁ ଯାଉଥିବା ପତିକୁ ପଚାରି କହିବ କହିଲା। ସୋନା ପ୍ରିନ୍ସକୁ ସବୁ କଥା ଜଣେଇଦେଲା। ପ୍ରିନ୍ସ କହୁଥାଏ, ମୋତେ ନମ୍ବର ଦିଅ, ମୁଁ ମେସେଜରେ କଥା ହେଇଯିବି। ହେଲେ ସୋନା ମନା କରିଲା, କହିଲା ସେ କାହା ସହ ସମ୍ପର୍କ ରଖିବାକୁ ଚାହୁଁନି, ଯଦି ତୁମକୁ ଜାଣିଯିବ ତ ବହୁତ ଅସୁବିଧା ହେବ। ପ୍ରିନ୍ସ ସୋନାର କଥାକୁ ବୁଝିଲା। ନିର୍ବନ୍ଧକୁ ଅପେକ୍ଷା। ନିର୍ବନ୍ଧ ଦିନ ମଣ୍ଡପ ବହୁତ ସଜାସଜି ହୋଇଥାଏ। ଚାରିଆଡ଼େ ଲୋକ ଗହଳି। ବହୁତ ଗୁଡ଼ିଏ ଝିଅ ସଜବାଜ ହୋଇ ବୁଲୁଥାନ୍ତି। ସୋନା ସୋନିକୁ ଅପେକ୍ଷା କରିଥାଏ। ତାର ନିର୍ବନ୍ଧ ଟିକେ ଇଚ୍ଛା ନାହିଁ। ପ୍ରିନ୍ସ ଗୋଟେ କଢ଼ାରେ ବସି ଅପେକ୍ଷା କରିଥାଏ ତା ଜୀବନକୁ। କିଛି ସମୟ ପରେ ଏକ ବଡ଼ ଗାଡ଼ି ଆସି ମଣ୍ଡପ ସମ୍ମୁଖରେ ରହିଲା। ଗାଡ଼ିରୁ ଜଣେ ବ୍ୟକ୍ତି ବାହାରିଲେ। 40 କିମ୍ବା 41 ବର୍ଷୀୟ। ତାଙ୍କ ପଛକୁ ଜଣେ ସୁନ୍ଦରୀ 25 ବର୍ଷୀୟ ଝିଅ, ଗୋଲାପୀ ରଙ୍ଗର ସର୍ଟ ପୋଷାକ, ଖୋଲା ଚୁଟି, ପାଦରେ ହାଇ ହିଲ୍, ପାଦ ଏପଟ ସେପଟ ପକାଇ ପହଞ୍ଚିଗଲା ମଣ୍ଡପ ଭିତରକୁ। ସମସ୍ତଙ୍କ ନଜର ସେ ସୁନ୍ଦରୀ ଝିଅ ଉପରେ ଥାଏ। ପ୍ରିନ୍ସର ନଜର ହଟୁନଥାଏ। ହାଏ ସୋନା, ଏ ହେଉଛି ମୋ ହବାକୁ ଯାଉଥିବା ପତି ରାକେଶ। ସେ ପେଶାରେ ଜଣେ କଲେଜ ପ୍ରଫେସର। ତୋ ପତି ବାବୁ କୁଆଡ଼େ ଗଲେ? ଆମ ସହ ଦେଖା କରାଇଦେ। ସୋନାର ତ ପାଟି ଆଉ ଫିଟୁନଥାଏ। ତୁ ସତରେ ସୋନି ତ? ରାକେଶ କହିଲା, ତୁମେ ବହୁତ ସୁନ୍ଦର, ସୋନିଠୁ ବି। ଦେଖ, ତୁମର ମଫସଲ ସାଙ୍ଗକୁ କେମିତି ମଡେଲ ବନେଇଦେଲି। ସୋନି ରାଗରେ ଅନଉଥାଏ। ପ୍ରିନ୍ସ କହିଲା, ସତରେ? ସୋନି କି ସ୍ୱପ୍ନରେ ଦେଖୁଛି ଭାବି ପାରୁନଥାଏ। ବାସ୍ ସୋନିର ମିଛ ହସ ପଛରେ ଅଛି ବୋଲି ବୁଝିପାରିଲା। ସୁଯୋଗକୁ ଅପେକ୍ଷା କରିଥାଏ କେମିତି ସେ ରାକେଶ ଟିକେ ଦୂରକୁ ଯିବ, ଏ ସୋନି ସହ କଥା ହେବ। ସୋନା ପ୍ରିନ୍ସକୁ ଡାକି ଦେଖା କରାଇଲା, ଏ ହେଉଛନ୍ତି ମୋ ହବାକୁ ଯାଉଥିବା ପତି। ପ୍ରିନ୍ସ ଏ ହେଉଛି ମୋ ଭଲ ସାଙ୍ଗ ସୋନି ଆଉ ତାର ହେବାକୁ ଯାଉଥିବା ପତି ରାକେଶ। ସୋନି ପ୍ରିନ୍ସକୁ ଦେଖି ରାଗିଯାଏ। କିଛି ନ କହି ହସିଦେଇ ଚାଲିଆସେ। ପ୍ରିନ୍ସକୁ ଠାରିଦେଲା। ପ୍ରିନ୍ସ ଦେଖିଲା ସୋନି ବାଥରୁମକୁ ଯାଉଛି। ସୋନା ରାକେଶ ସହ କଥା ହେବାକୁ ଲାଗିଲା। ଏ ସୁଯୋଗରେ ପ୍ରିନ୍ସ ସୋନି ପଛେ ପଛେ ବାଥରୁମକୁ ଗଲା। ପ୍ରିନ୍ସ କିଛି ପଚାରିବା ଆଗରୁ ରାକେଶ ପହଞ୍ଚିଗଲା ଆଉ ସୋନିକୁ ଜୋରରେ ପାଟି କରିଲା। ସୋନି ସେଠି କାନ୍ଦୁଥାଏ ଜୋରସେ। କବାଟ ବାଡ଼େଇ ରାକେଶ ବାହାରି ଆସିଲା। ପ୍ରିନ୍ସ ହଠାତ୍ କରି ବାଥରୁମ୍ ଭିତରକୁ ପଶିଗଲା। ପ୍ରିନ୍ସ କହିଲା, କ'ଣ ପାଇଁ କାନ୍ଦୁଛ ସୋନି? କ'ଣ ପାଇଁ ଏ ତୁମ ସହ ଏମିତି ବ୍ୟବହାର କରୁଛି? ଏ କିଏ? ମୁଁ ଏବେ ତା କଥା ବୁଝିକି ଆସୁଛି। ସୋନି କହିଲା, କିଛି ଆବଶ୍ୟକ ନାହିଁ। ସେ ମୋ ଜୀବନସାଥୀ, ସେ ଯାହା ବି କରନ୍ତୁ। ଆମ କଥାରେ ମୁଣ୍ଡ ପୂରେଇବାକୁ ତୁମେ କିଏ? ପ୍ରିନ୍ସ କହିଲା, ସୋନି, କ'ଣ ପାଇଁ ତୁମେ ମୋ ସହ ଏମିତି କରୁଛ? କି ଦୋଷ ମୁଁ କରିଛି ତୁମର? ରାକେଶ ଡାକିଲା, ସୋନି, ଜଲ୍ଦି ଆସ। ମୋ ପାଖରେ ତୁମର ଏ ଫାଲତୁ ଡ୍ରାମା ଦେଖିବାକୁ ସମୟ ନାହିଁ। ଏହା ଶୁଣି ସୋନି ଦୌଡ଼ିକି ଚାଲିଯାଏ ଗାଡ଼ି ପାଖକୁ। ଯିବାକୁ ଟିକେ ଲେଟ୍ ହେବାରୁ ରାକେଶ ସୋନିକୁ ଛାଡ଼ି ଚାଲିଯାଏ ଆଉ କୁହେ, ମୋର କାମ ଅଛି, ଅଟୋ ଦେଖି ଆସିଯିବ। ସୋନି ହଁ କହି ଚୁପ୍ ହୋଇ ବସିପଡ଼େ। ଦୂରରୁ ଠିଆ ହୋଇ ସୋନା, ପ୍ରିନ୍ସ ସବୁ ଦେଖୁଥାନ୍ତି। ପ୍ରିନ୍ସ ରାଗରେ ନିଜର ହାତକୁ ଆଘାତ ଦେଇ ଚାଲିଥାଏ। ସୋନା ପ୍ରିନ୍ସକୁ ବୁଝାଇଥାଏ, ଏମିତି କିଛି ବି କରନି, ନହେଲେ ସୋନିକୁ ହରାଇବାକୁ ପଡ଼ିବ। କିଛି ସମୟ ପରେ ସୋନିକୁ ଏକ ଫୋନ୍ କଲ୍ ଆସିଲା। ତା ବାପାଙ୍କ ଦେହ ବହୁତ ଖରାପ, ଅପରେସନ୍ ନ କରିଲେ କିଛି ବି ହୋଇଯାଇପାରେ। ସେଇଥିପାଇଁ 10,000 ଟଙ୍କା ଦରକାର। ଏହା କହି ତା ମା କାନ୍ଦୁଥାନ୍ତି। ସୋନି ମଧ୍ୟ କାନ୍ଦିବାକୁ ଲାଗିଲା। ଏହା ଦେଖି ସୋନା ଆଉ ପ୍ରିନ୍ସ ସୋନି ପାଖକୁ ଆସିଲେ। ପ୍ରିନ୍ସ ପଚାରିବାରୁ କିଛି ବି ଉତ୍ତର ନ ଦେଇ ସେଠାରୁ ଚାଲିଗଲା ସୋନା। ଏତେ ଟଙ୍କା କୋଉଠୁ ଆଣିବ ଭାବି ଭାବି ରାକେଶ ଘର ପାଖରେ ପହଞ୍ଚିଲା। ରୁମ୍ରେ ପାଟି ଶୁଣାଯାଉଥାଏ। ରୁମ୍ କବାଟ ଖୋଲି ଦେଖେ ତ ପ୍ରିନ୍ସର ମା ରାକେଶକୁ କହୁଥାନ୍ତି ତା ବାପାଙ୍କୁ ଜୀବନରୁ ମାରିଦେବା ପାଇଁ ଆଉ ତାକୁ କୌଣସି ଏକ ଜାଗାରେ ଛାଡ଼ିଦେବା ପାଇଁ, ଯେମିତିକି ସେ ତାଙ୍କ ପୁଅ ଜୀବନରେ ଆଉ ଫେରି ନ ଆସିପାରେ। ଏସବୁ ଶୁଣି ଡରରେ ସୋନି ଦୌଡ଼ି ପଳାଇଗଲା। ମେଡ଼ିକାଲ ଯାଇ ଦେଖେ ତା ବାପା ବହୁତ ଅସୁସ୍ଥ ହୋଇଗଲେ। ଏବେ ପୁରା 1 ଲକ୍ଷ ଟଙ୍କା ଲାଗିପାରେ। ତା ପାଖରେ ଆଉ କିଛି ବାଟ ନଥିଲା। ସେ ସୋନା ଘରକୁ ଯାଇ ପ୍ରିନ୍ସ ସହ କଥା ହେଲା। ପ୍ରିନ୍ସ ପଇସା ଦେବାକୁ ସଙ୍ଗେ ସଙ୍ଗେ ରାଜି ହେଇଗଲା, କିନ୍ତୁ ସୋନା ମନା କରିଦେଲା ଠାରିକି ଆଉ ପ୍ରିନ୍ସକୁ ପାଖକୁ ଡାକି କହିଲା ଯେ ତୁମେ କୁହ, ସୋନି ବିବାହ ପ୍ରସ୍ତାବରେ ରାଜି ହେଲେ ପଇସା ଦେବ। ପ୍ରିନ୍ସ ସୋନା କଥା ହିସାବରେ କହିଲା, ତୁମେ ଯଦି ମୋତେ ବିବାହ କରିବ ତେବେ ତୁମ ବାପାଙ୍କ ପାଇଁ ଯେତେ ପଇସା ଖର୍ଚ୍ଚ ହେବ ମୁଁ ଦେବି। ସୋନା କାନ୍ଦି କାନ୍ଦି ହସି କହିଲା, ତୁମ ପରି ବଡ଼ ଘର ପୁଅ ପାଇଁ ଏସବୁ ତ ସାଧାରଣ କଥା, କେତେ ବିବାହ କରି ଛାଡ଼ିଦେବା। ତୁମେ ଯଦି ଚାହଁ ତ ମୋ ସହ ଗୋଟେ ଦିନ ସେମିତିରେ କଟେଇ ପାର। ଜାଗା ଆଉ ଠିକଣା କୁହ, ମୁଁ କାଲି ଆସି ପହଞ୍ଚିଯିବି। ପ୍ରିନ୍ସ କହିଲା, ଛି ସୋନି, ତୁମେ ମୋତେ ଏମିତି ଭାବୁଛ? ତୁମ ବିନା ଅନୁମତିରେ ମୁଁ ତୁମକୁ ବି ଛୁଇଁବି ନାହିଁ। ବିବାହ ପରେ ତୁମେ ବାପା ମାଆଙ୍କୁ ନେଇ ମୋ ସହ ମୋ ପତ୍ନୀର ପରିଚୟ ନେଇ ରହିବ। ବାପାଙ୍କ ଅପରେସନ୍ ପାଇଁ ମୁଁ ପଇସା ଦେଇସାରିଛି, ଆଉ ସବୁ ଫିସ୍ ବି ସୋନା ଭରି ଦେଇଛନ୍ତି। କିଛି ବ୍ୟସ୍ତ ହେବା ନାହିଁ। ସୋନିର ମା ଫୋନ୍ କଲେ, ତୋ ବାପାଙ୍କ ଅପରେସନ୍ ହୋଇଗଲା, ସେ ଏବେ ସୁସ୍ଥ, ଗୋଟେ ଦିନ ପରେ ଘରକୁ ଯିବେ। ଏହା ଶୁଣି ସୋନି ବହୁତ ଖୁସି ହେଲା। ମନରେ ଡର ଯେ ରାକେଶ କିଛି ଅସୁବିଧା କରିଦେବେନି ତ। ପ୍ରିନ୍ସ ସୋନି, ସୋନା ଆଉ କିଛି ସାଙ୍ଗମାନଙ୍କୁ ନେଇ କୋର୍ଟରେ ବିବାହ କରିଲେ। ଅନଲାଇନରେ ବିବାହ ଫଟୋ ପୋଷ୍ଟ କରିଲେ। ପ୍ରିନ୍ସ ସୋନିକୁ ନେଇ ଭୁବନେଶ୍ୱର ଘରେ ରଖିଲା। ପ୍ରିନ୍ସର ବ୍ୟବହାର ଆଉ ଭଲ ପାଇବାରୁ ବୁଝିଲା ଯେ ତା ସହ ଯାହା ସବୁ ହୋଇଛି ସେଥିରେ ପ୍ରିନ୍ସର ହାତ ନାହିଁ। ଭଲ ବନ୍ଧୁ ପରି ପ୍ରିନ୍ସ ସୋନାକୁ ଭୁବନେଶ୍ୱରରେ ଥିବା ଘରେ ନେଇ ରହିଲା। ସୋନି କହିଲା, ମୋ ବାପାଙ୍କ ଜୀବନ ପ୍ରତି ବିପଦ ଅଛି, ମୁଁ ତାଙ୍କୁ ଏକା ଛାଡ଼ି ରହିବି ନାହିଁ। ପ୍ରିନ୍ସ କହିଲା, କି ବିପଦ ଅଛି, ତୁମେ କେମିତି ଜାଣିଲ? ସୋନି କହିଲା, ସେ ରାକେଶ ମୋ ବାପାଙ୍କୁ ମାରିଦେବ ଆଉ ମୋତେ ବହୁତ ଦୂରରେ ବିକିଦେବ। ମୁଁ ଚାହିଁଲେ ବି ଫେରି ଆସିପାରିବିନି। ସୋନା ଆଉ ପ୍ରିନ୍ସ ପଚାରିଲେ, ସେ ରାକେଶ କିଏ ବୋଲି? ସୋନି କହିଲା, ମୁଁ ଯାହା କହିବି ତୁମେମାନେ ବିଶ୍ୱାସ କରିବ ତ? ସୋନା କହିଲା, ହଁ, ଆମର ସବୁ କଥା ଜାଣିବାର ଅଛି। ସେ ରାକେଶ କିଏ? ତୋ ସହ ବିବାହ କେମିତି ଠିକ୍ ହେଲା? ପ୍ରିନ୍ସ କହିଲା, ତୁମର ସବୁ କଥା ବିଶ୍ୱାସ କରିବୁ। ମୋ ସହ କ'ଣ ପାଇଁ ଏମିତି କରିଲ ସେ କଥା ବି କୁହ। ସୋନି କହିଲା, ରାକେଶ ତୁମ ମା ଦ୍ୱାରା ପଠାଯାଇଥିବା ହତ୍ୟାକାରୀ। ପଇସା ପାଇଁ ସବୁକିଛି କରିପାରେ ସେ। ମୋତେ ବିବାହ କରିଲେ ମୋ ବାପାଙ୍କୁ ମାରିବନି ବୋଲି କଥା ଦେଇଥିଲା। ପ୍ରିନ୍ସ କହିଲା, ଏ କ'ଣ କହୁଛ? ମୋ ମା? ଆଉ ମୋତେ ନ ଜଣାଇ କ'ଣ ପାଇଁ ଓଡ଼ିଶା ଛାଡ଼ି ଦିଲ୍ଲୀ ଗଲ? ମୁଁ ତୁମକୁ ପାଗଳ ପରି ଖୋଜି ବୁଲୁଥିଲି। ମୋ ସହ କ'ଣ ପାଇଁ ଏମିତି କରିଲ କୁହ। ସୋନି କହିଲା, ସେଦିନ ମନ୍ଦିରରୁ ଫେରିଲା ପରେ ମୋ ବାପା ମାଆଙ୍କର ଆକ୍ସିଡେଣ୍ଟ ହୋଇଗଲା। ମୁଁ ତୁମକୁ ବାରମ୍ବାର ଫୋନ୍ କରିଛି, ଫୋନ୍ ଲାଗିଲାନି, ଫୋନ୍ ଅଫ୍। ମେସେଜ୍ ବି କରିଛି, କିଛି ଉତ୍ତର ନଥିଲା। ମୁଁ ରାତିରେ ଏକା ଏକା ମେଡ଼ିକାଲ ନେଇକି ଗଲି। ସକାଳୁ ଫୋନ୍ ବି କରିଲି, ଫୋନ୍ କାଟିଦେଲ। ଅନଲାଇନ୍ ଆସି ମେସେଜ୍ ଦେଖିଲି। ଅଯଥା କଲ୍ ମେସେଜ୍ କରି ହଇରାଣ କରନି। ତୁମ ପରି ଝିଅ ମୋତେ ହଜାର ମିଳିବେ। ଆଜିଠୁ ମୋତେ ହଇରାଣ କରିବା ବନ୍ଦ କର।
ମୁଁ ଅନଲାଇନରେ ତୁମ ସମୟ ଅତିବାହିତ କରୁଥିଲି, ବାସ୍, ଆଉ କିଛି ନୁହେଁ। ଏସବୁ ମେସେଜ ଦେଖି ମୋ ପାଦ ତଳୁ ମାଟି ଖସିଗଲା। ବାପାଙ୍କ ଚିକିତ୍ସା ପାଇଁ ଘରଦ୍ୱାର ବିକି ଦିଲ୍ଲୀ ଆସିଗଲି। ଏଠି ରାକେଶ ସହ ଦେଖା, ଯାହାକୁ ତୁମ ମା ମୋ ପଛରେ ପଠେଇଥିଲେ। ପ୍ରିନ୍ସ କହିଲା, ସେଦିନ ରାତିରେ ବାପାଙ୍କ ସହ କଥା ହୋଇ ତୁମକୁ ଫୋନ୍ କରିଲି, ଫୋନ୍ ଲାଗିଲାନି। ଭାବିଲି କାଲି ଦେଖା କରି ସରପ୍ରାଇଜ୍ ଦେବି। କେତେବେଳେ ନିଦ ହୋଇଯାଇଥିଲା ଜାଣିପାରିନଥିଲି। ହଠାତ୍ ଫୋନ୍ ଆସିଲା, ଅଫିସ୍ କାମ ପାଇଁ କୋଲକାତା ଯିବାକୁ ପଡ଼ିବ ସଙ୍ଗେ ସଙ୍ଗେ। ମୁଁ ତରବର ହୋଇ ଘରେ କହି ବାହାରି ଆସିଲି। ତୁମକୁ ଫୋନ୍ କରିପାରିଲିନି। ବାଟରେ ଦେଖିଲି ଫୋନ୍ ଘରେ ଛାଡ଼ି ଆସିଛି। ନୂଆ ଫୋନ୍ କିଣି ଫୋନ୍ କଲି, ଫୋନ୍ ଅଫ୍, ଅନଲାଇନ୍ ବି ଅଫ୍। ଘରକୁ ଆସି ଫୋନ୍ ମାଗିଲା ବେଳକୁ ମା କହିଲା, ଫୋନ୍ ପଡ଼ି ଭାଙ୍ଗି ଯାଇଛି। ତୁମ ସହ ଏତେ ସବୁ ଘଟିଯାଇଥିଲା, ମୁଁ କିଛି ବି ସାହାଯ୍ୟ କରିପାରିଲିନି। ମୋତେ କ୍ଷମା କରିଦିଅ। ସୋନି କହିଲା, ମୋର ଭୁଲ, ମୁଁ କିଛି ନ ଜାଣି ତୁମ ସହ ଏମିତି କରିଲି। ସୋନା କହିଲା, ହଉ ହଉ, ଏବେ ପ୍ରିନ୍ସକୁ ଛାଡ଼େ। ଆମର ନିର୍ବନ୍ଧ ହୋଇଛି, ଆମ ଦୁଇ ଜଣଙ୍କ ବିବାହ ହେବ। ହସି ହସି କହିଦେଲା। ପ୍ରିନ୍ସ ଘରକୁ ଯାଇ ତା ବାପାଙ୍କୁ ସବୁ କଥା କହିଲା। ତା ବାପା ତା ମାଆକୁ ଘରୁ ବାହାରି କରିଦେଲେ। ପ୍ରିନ୍ସ ସହ ଭୁବନେଶ୍ୱର ଆସି ରହିଲେ। କିଛି ଦିନ ପରେ ତା ମା ନିଜର ଭୁଲ ବୁଝିପାରି ଭୁବନେଶ୍ୱର ଘରକୁ ଯାଇ ସୋନିକୁ ଭୁଲ ମାଗିଲେ। ସୋନି ସବୁକିଛି ଭୁଲି ଖୁସିରେ ବାପା, ମା, ଶାଶୁ, ଶ୍ୱଶୁର ଓ ପ୍ରିନ୍ସଙ୍କ ସହ ହସ ଖୁସିରେ ରହିଲା। ସୋନା ସୋନି ଆଉ ପ୍ରିନ୍ସର ଭଲ ପାଇବା ଦେଖି କହିଲା, କାଶ ମୋତେ ବି ଏମିତି ଅନଲାଇନ୍ ପ୍ରେମ ହୋଇଯାଆନ୍ତାନି। ସମସ୍ତେ ହସିବାକୁ ଲାଗିଲେ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ ସର୍ବପ୍ରଥମେ କାହାଣୀଟିକୁ ପଢ଼ିପାରିବେ ଓ ଶୁଣିପାରିବେ। ଏବଂ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।